ବୃଦ୍ଧାଙ୍କ ଶରୀରକୁ ଝୁଣି ପକାଇଲା ଭାଲୁ। ଶୌଚ ହେବାକୁ ଯାଇଥିବା ସମୟରେ ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ମହୁଲଡିହା ଥାନା ଖୁମୁଟଣା ଗାଁରେ ହେମନ୍ତ ନାୟକ ଆଜି ସକାଳୁ ଘର ନିକଟ ପଡ଼ିଆକୁ ଶୌଚ ହେବାକୁ ଯାଇଥିବା ସମୟରେ ଭାଲୁ ହାବୁଡ଼ରେ ପଡ଼ିଥିଲେ। ଭାଲୁଟି ଆକ୍ରମଣ କରି ହେମନ୍ତଙ୍କ ମୁଣ୍ଡ, ବେକ ସମେତ ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତାକ୍ତ କରିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ପ୍ରଥମେ ଠାକୁରମୁଣ୍ଡା ଓ ପରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି।
ଶୁଭୁନି ତ। ଘର ଖୁମଟାଣେ ମଲିଆ ଝାଡ଼ା ଯାଇଥିଲା। ସକାଳୁ ବେଶୀ ସକାଳୁ ନାହିଁ, ଟିକେ ବେଳ ବାହାରିଲା ଯାଇଥିଲା ଆଉ ନଦୀ ଧାରକୁ। ଭାଲୁ ତାକୁ ପକେଇକିରି କାମୁଡ଼ି ସାରିକିରି ଚିଲେଇଲା ବେଳେ ଆମେ ଗନୁ ବେଳକୁ ଭାଲୁ କାମୁଡ଼ିକିରି ପଳେଇ ସାରିଲାନି। ସେଠୁ ଆଣି ଆସିନୁ, ଆଣି ଆସିକି ସେ ଠାକୁରମୁଣ୍ଡା ନେଇଥିନୁ ଆଉ ସେଠୁ ପଠେଇଦେଲା ଏଠିକି।
ରାସ ନାୟକ ହେଉଛି ହେମନ୍ତ ନାୟକ ସକାଳ ଝାଡ଼ା ଯାଇଥିଲେ, ଭାଲୁ କାମୁଡ଼ି ଦେଲା। ଭାଲୁ କାମୁଡ଼ି ଦେଲା ବେଳକୁ ଆମକୁ ଘରେ ଫୋନ୍ କଲେ ତାଙ୍କ ଭାଇ, ଆମେ ହେମନ୍ତର ଶଳା, ହେମନ୍ତ ଶଳା ଆମେ। ତାଙ୍କ ଘରେ ଫୋନ୍ କଲେ ବେଳକୁ ଆମେ ଦୌଡ଼ିକି ଗଲା ବେଳକୁ ତା ହାତ ଗୋଡ଼ ସବୁ ଭାଲୁ କାମୁଡ଼ି ଦେଇକିରି ଭାଲୁ ପଳେଇ ଯାଇଛି। ତାପରେ ତ ନେଇଯାଇଛନ୍ତି ଠାକୁରମୁଣ୍ଡା, ଆଡ଼ମିସନ୍ କରିଛନ୍ତି ଆଉ ଠାକୁରମୁଣ୍ଡାରୁ ରେଫର କରିଛନ୍ତି ଘସିପୁରାକୁ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।